କୁହନ୍ତି, ଭାଗ୍ୟ ଫଳତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷ। ଭାଗ୍ୟର ଫଳ ସବୁବେଳେ ମିଳିଥାଏ। ଭାଗ୍ୟ ହେଉଛି ଗୋଟେ ଏମିତି, ଆମେ ଯେଉଁ କର୍ମ କରିଛେ ସେଇ କର୍ମର ଫଳକୁ ଆମର ଭାଗ୍ୟ କୁହାଯାଏ। ଆପଣଙ୍କର ଭାଗ୍ୟ କେତେବେଳେ ଉଦୟ ହେବ? କିଛି ଲୋକଙ୍କର ଜଲ୍ଦି ହେଇଯାଇଥାଏ, କିଛି ଲୋକଙ୍କର ଡେରିରେ ହେଇଥାଏ। ଭାଗ୍ୟକୁ ନେଇକି ଆମେ ସବୁବେଳେ ଚିନ୍ତିତ ଥାଉ। ଭାଗ୍ୟ ହେଉଛି ଆମର ହେଉଛି କରିଥିବା କର୍ମର ଫଳ, ସବୁ ବହୁତ ଜନ୍ମର କର୍ମ ଫଳ, ଏଇ ଜନ୍ମର କର୍ମର ଫଳ। ଏଠୁ ଭାଗ୍ୟ ବୃଦ୍ଧି ହୁଏ କେତେବେଳେ, ଭାଗ୍ୟ ଉଦୟ ହୁଏ କେତେବେଳେ, ସେଟା ବି ଜାଣିବା ଦରକାର। ଏ ବିଷୟରେ ଆମର ଜ୍ୟୋତିଷ ଶାସ୍ତ୍ର କହେ ଯେ ଯେଉଁମାନଙ୍କର କିଛି ଚେଞ୍ଜ ହେଉନି, କହୁଛନ୍ତି ମୋର ଭାଗ୍ୟ ଖରାପ, ସବୁବେଳେ ନିନ୍ଦିଛନ୍ତି, ସେମାନଙ୍କର ସହଜରେ ଭାଗ୍ୟ ଉଦୟ ହେବନି ଆଉ ନିନ୍ଦିବା କଥା ନୁହେଁ। କିନ୍ତୁ ଯିଏ ସହୁଛନ୍ତି, ସାମ୍ନା କରୁଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି, ଯାହା ହଉ କିଛି ହେବ, ମୋ କାମ ମୁଁ କରିଯାଉଛି, ସେମାନଙ୍କୁ ମଧ୍ୟ ସେମାନଙ୍କର ଭାଗ୍ୟ ଭଲରେ ହେଇଥାଏ। କିନ୍ତୁ ସମସ୍ତଙ୍କ ପାଇଁକି ଗୋଟେ ପ୍ରିନ୍ସିପୁଲ୍ ବି ଅଛି। ଭାଗ୍ୟର ଗୋଟେ ଉଦୟ, ସେ ଦେଖନ୍ତିନି ଭଲ ମନ୍ଦ କିଛି, ଭାଗ୍ୟ ଯେତେବେଳେ ଉଦୟ ହେବା କଥା ନିଶ୍ଚୟ ହେବ। କେବେ ହେବ? ଯେତେବେଳେ ଭାଗ୍ୟ ଘରର ଅଧିପତି ଯେଉଁ ଘରେ ଅଛନ୍ତି ସେଇ ଘରକୁ ସେଇ ଗ୍ରହ ଯେତେବେଳେ ଆସିବେ, ସେ କିଛି ଭାଗ୍ୟକୁ ଚେଞ୍ଜ କରିବେ। କୌଣସି ଲୋକ ଯଦି ସେଇ ରିଲେଟେଡ଼୍ ଘରର ରାଶିର ଲଗ୍ନର ଲୋକ ଯଦି ସେଇ ଲାଇଫରେ ଆସିଲେ, ତାଙ୍କର ସ୍ପର୍ଶରେ ବା ତାଙ୍କର ସହିତ କନେକ୍ସନରେ ଭାଗ୍ୟ ବି ଚେଞ୍ଜ ହେଇଥାଏ। ଯେଉଁମାନଙ୍କର ଭାଗ୍ୟ ଘରର ଅଧିପତି ଟିକେ ନେଗେଟିଭରେ ରହିଛନ୍ତି, ଅଷ୍ଟମ ଘରେ ରହିଛନ୍ତି, ଯେତେବେଳେ ତାଙ୍କର କିଛି ନଷ୍ଟ ଭଷ୍ଟ ହେଇଯିବ, ଯେତେବେଳେ କିଛି ଛାଡ଼ିବେ, ତାପରେ ଯାଇକି ତାଙ୍କର ଭାଗ୍ୟ ଚେଞ୍ଜ ହେବ। ଯେଉଁମାନଙ୍କର ଭାଗ୍ୟ ଘରର ଅଧିପତି ସପ୍ତମରେ ବି ଅଛନ୍ତି, ବିବାହ ପରେ ସେମାନଙ୍କର ଭାଗ୍ୟ ଚେଞ୍ଜ ହେବ। ଯେଉଁମାନଙ୍କର ଭାଗ୍ୟ ଘର ଅଧିପତି ଲଗ୍ନରେ ଅଛନ୍ତି, ସେ ବ୍ୟକ୍ତି ଯଦି ବାହାରେ ଅଛି, ଷ୍ଟ୍ରଗଲ୍ କରୁଥିବ କରୁଥିବ, ଯେତେବେଳେ ସବୁ ଛାଡ଼ିକି ଘରକୁ ଆସିଯିବ, ସେମାନଙ୍କର ଭାଗ୍ୟ ଚେଞ୍ଜ ହେଇଯିବ। ଯେଉଁମାନଙ୍କର ଭାଗ୍ୟ ଘରର ଅଧିପତି 12 ହାଉସ୍ରେ ଅଛନ୍ତି, ଯାହା କରିବ ଲସ୍ ହେଉଥିବ, ଚିଡ଼ୁଥିବ, ବିରକ୍ତ ହେଉଥିବ, ସବୁ ଲସ୍ ହେଉଛି, କିଛି ହେଉନି, ଯେତେବେଳେ ସେ ବାହାରକୁ ପଳାଇଯିବ, ଭାଗ୍ୟ ତାର ଚେଞ୍ଜ ହେଇଯିବ, ବହୁତ ଭଲ ହେବ। ତେଣୁ ଭାଗ୍ୟ ହେଉଛି ତାର ଗୋଟେ ଟାଇମ୍ ଅଛି। ସେଇ ଗ୍ରହ ଭାଗ୍ୟ ଘରର ଅଧିପତି ମ୍ୟାଚିଓର୍ଡ଼ ହୁଅନ୍ତି। ଯେଉଁ ଗ୍ରହ ଅଛନ୍ତି 30 ବର୍ଷରେ କିମ୍ବା 32 ବର୍ଷରେ, 47 ଇୟର୍ରେ ଏସବୁ ଗ୍ରହ ମ୍ୟାଚିଓର୍ଡ଼ ହୁଅନ୍ତି। ସେଇ ସମୟରେ ଯେତେବେଳେ ସେଇ ଗ୍ରହ ଯେତେବେଳେ ତାଙ୍କର ସମୟ ଆସିଲା, ସେଇ ଗ୍ରହଙ୍କର ଆପଣଙ୍କର ଭାଗ୍ୟ ସେତେବେଳେ ଉଦୟ ହେବ। କିମ୍ବା କୌଣସି ଲୋକଙ୍କର କୌଣସି ଗୋଟେ ଲୋକଟିଏ ବି ତା ଲାଇଫରେ ଆସିଗଲେ, ପର୍ଟିକୁଲାର ସେଇ ଲୋକ, ସେ ଗୁରୁ ହେଇପାରେ, ଘର କର୍ମଚାରୀ ହେଇପାରେ, ସ୍ତ୍ରୀ ହେଇପାରେ, ସନ୍ତାନ ହେଇପାରେ। ଗୋଟେ ଗୋଟେ ବ୍ୟକ୍ତିଙ୍କର ଭାଗ୍ୟ ଘର ଅଧିପତି ଯଦି ପଞ୍ଚମରେ ଅଛନ୍ତି, ସନ୍ତାନ ହେଲା ପରେ ଭାଗ୍ୟ ଚେଞ୍ଜ ହେଇଯିବ। ତେଣୁ ଭାଗ୍ୟର ଗ୍ରହର ଅଧିପତି, ଭାଗ୍ୟ ଗୃହର ଅଧିପତିଙ୍କର ଅନ୍ତର୍ଦଶା, ମହାଦଶା, ପ୍ରତ୍ୟନ୍ତର ଦଶା କିମ୍ବା ସେଇ ଘରକୁ ଯେତେବେଳେ ଆସନ୍ତି ସେତେବେଳେ ଭାଗ୍ୟ ଚେଞ୍ଜ ହୁଏ। ତେଣୁ ଭାଗ୍ୟ ଚେଞ୍ଜ ଯେତେବେଳେ ହେବ, କିଛି ଲୋକଙ୍କର ବହୁତ ଭଲ ହୁଏ, କିଛି ଖରାପ ହୁଏ। ଆପଣ ଯେତେବେଳେ ନିଜ ଭାଗ୍ୟ ଘରର ଅଧିପତି କେଉଁ ଭଳିଆ ଅଛନ୍ତି ସେଇଟା ଜାଣନ୍ତୁ, ଆନାଲିସିସ୍ କରନ୍ତୁ, ଆପଣ ଭାଗ୍ୟ କେମିତି ଚେଞ୍ଜ ହେବ ଜାଣିପାରିବେ।
କେବଳ ପ୍ରାର୍ଥନା ଲାଇଫରେ।